ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ୍ ସହିତ ଡିସିଜନ୍ ନେଇକରି ଆମେ ବହୁତ ଶୀଘ୍ର ଦେଖୁଁ। ଆୟୁଷ୍ମାନ ଯୋଜନା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଆଉ ଆମେ ବିରୋଧୀ ଦଳରେ ଥିଲାବେଳେ ଏହାକୁ ଦାବି କରୁଥିଲୁ ଏବଂ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କ ବଜେଟରେ ବି ତାର ପ୍ରାବଧାନ କରାହେଇଛି। ତ ବହୁତ ଶୀଘ୍ର ଆମେ ତାକୁ ଲାଗୁ କରିବା ପାଇଁ ଯାଉଛୁ।
କେବେ ସୁଦ୍ଧା ଏଇ ମାସରେ ଲାଗୁ ହେଇପାରେ ବୋଲି ଯାହା ଖବର ଆସୁଛି?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ୍ ସହିତ ଡିସିଜନ୍ ନେଇକରି ଆମେ ବହୁତ ଶୀଘ୍ର ତାକୁ
ପ୍ରଧାନମନ୍ତ୍ରୀ 17 ତାରିଖରେ ଆସୁଛନ୍ତି, ତ ତାପରେ ପରେ ହିଁ ଏ ଯୋଜନା ଲାଗୁ ହେଇପାରେ ବୋଲି କୁହାଯାଉଛି।
ନୀତିଗତି ନିଷ୍ପତ୍ତି ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ର ନିଷ୍ପତ୍ତି ହେବ। ତ ଖୁବ୍ ଶୀଘ୍ର ଲାଗୁ ହେବ। ଯେତେବେଳେ ସମୟ ନିର୍ଘଣ୍ଟ ହେବ, ଆପଣମାନଙ୍କୁ ଆମେ ସ୍ଥିରୀକୃତ ହେଲେ ଜଣାଇଦେବୁ।
ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ବୋଲି କହିପାରିବା ଯେ ଯେଉଁ ପ୍ରକ୍ରିୟା ଚାଲିଥିଲା?
ଦେଖନ୍ତୁ, ବଜେଟରେ ପ୍ରାବଧାନ ଅଛି ମାନେ ତ ଆମେ ପ୍ରୋସେସରେ ଅଛୁ। ତ ନିଶ୍ଚିତ ଭାବରେ ସମୟ ନିର୍ଘଣ୍ଟଟା ଆପଣଙ୍କୁ ଆମେ ଜଣାଇଦେବୁ।